ଥରେ ଶିରିଡ଼ିରେ ଦୁଇ ଜଣ ପଣ୍ଡିତ ଝଗଡ଼ା ଲାଗୁଥିଲେ। ଝଗଡ଼ା ଲାଗୁଥିଲେ, ଏହାର କାରଣ ଥିଲା ସେମାନେ ପରସ୍ପରକୁ ମୁଖ୍ୟ ପଣ୍ଡିତ ବୋଲି କହୁଥିଲେ। ଜଣେ କହୁଥିଲା ମୁଁ ହେଉଛି ମୁଖ୍ୟ ପଣ୍ଡିତ, ଆଉ ଜଣେ କହୁଥିଲା ମୁଁ ହେଉଛି ମୁଖ୍ୟ ପଣ୍ଡିତ। ତ ସେଇ ଦୁଇ ଜଣ ପଣ୍ଡିତ ସାଇବାବାଙ୍କ ପାଖକୁ ଗଲେ, ସାଇବାବାଙ୍କୁ ସବୁ କଥା କହିଲେ। ତେବେ ସାଇବାବା କହିଲେ, ହଉ ଠିକ ଅଛି, ଯିଏ ପ୍ରଥମେ ମନ୍ଦିର ଚାରିପଟେ 101 ଥର ପରିକ୍ରମା କରିକି ମୋ ପାଖକୁ ଆଗ ଆସିବ, ସେ ହିଁ ଏଇ ମନ୍ଦିରର ମୁଖ୍ୟ ପଣ୍ଡିତ ରୂପେ ବିବେଚିତ ହେବ। ଏହା କହିଲା ପରେ ଦୁହେଁ ଦୌଡ଼ିକି ଗଲେ ଏବଂ ଦୁହେଁ କଣ କଲେ, ମନ୍ଦିର ଚାରିପଟେ ବୁଲୁଥାନ୍ତି। ଜଣେ ପଣ୍ଡିତ 1, 2, 3, 4 ଏମିତି କରିକି 101 ପର୍ଯ୍ୟନ୍ତ ରାଉଣ୍ଡିଂ ବାଇ ରାଉଣ୍ଡିଂ ବାଇ କରୁଥାଏ, ରାଉଣ୍ଡିଂ କରୁଥାଏ। ଏହାପରେ ସେ ସାଇବାବାଙ୍କ ପାଖକୁ ଆସି କହିଲା, ବାବା, ମୁଁ ପ୍ରଥମେ 101 ଥର ରାଉଣ୍ଡିଂ କରିକି ଆସିଲି, ଆପଣ ବର୍ତ୍ତମାନ ମୋତେ ମୁଖ୍ୟ ପଣ୍ଡିତ ରୂପେ ନିଯୁକ୍ତ କରନ୍ତୁ। ତାପରେ ସାଇବାବା କହିଲେ, ଆଚ୍ଛା, ଦ୍ୱିତୀୟ ଜଣକ ନ ଆସିଲା ପର୍ଯ୍ୟନ୍ତ ଏହାର ତ ନିଷ୍ପତ୍ତି ହେଇପାରିବନି, ଚାଲ ସେ ଦ୍ୱିତୀୟ ଜଣକୁ ଖୋଜିବା। ଏମିତି ହେଲା ପରେ ସେମାନେ ମନ୍ଦିର ନିକଟକୁ ଗଲେ। ଦେଖିଲେ ସେଇ ପୁରୋହିତ ଜଣକ, ସେଇ ବ୍ରାହ୍ମଣ ଜଣକ କଣ କରୁଛନ୍ତି ନା ମନ୍ଦିର ପରିକ୍ରମା କରୁଛନ୍ତି। ତାଙ୍କର ପାଦ ତଳୁ ରକ୍ତ ଧାର ଧାର ହୋଇ ବହି ଚାଲିଛି। ସେ ଜାଣିନାହାନ୍ତି ଯେ କେତେ ସେ ଭକ୍ତିରେ ନିମଗ୍ନ ହେଇକି ଚାରିପଟେ ବୁଲି ଚାଲିଛନ୍ତି। ସମୟକୁ ଆଉ ଦେଖିନାହାନ୍ତି, ତାଙ୍କର ଗଣନା ଆଉ ସେ ଗଣନା ଆଉ କରିନାହାନ୍ତି। ତ ସାଇବାବା କହିଲେ, ଦେଖ, ୟାକୁ ହିଁ ଭକ୍ତି କୁହାଯାଏ। ସେ 101 ଥର ବି ଗଣି ନାହାନ୍ତି, ସେ ବହୁତ ଥର ସେ ବୁଲି ଚାଲିଛନ୍ତି, ଭଗବାନଙ୍କ ଭକ୍ତିରେ ସେ ନିମଗ୍ନ ହେଇକି ଅଛନ୍ତି। ତ ଚିନ୍ତା କର, ମୁଖ୍ୟ ପଣ୍ଡିତ ରୂପେ କିଏ ନିଯୁକ୍ତ ହେବା ଉଚିତ? ଏହା କହିଲା ପରେ ସେଇ ପଣ୍ଡିତ ଜଣକ ସାଇବାବାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ବାବା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏପରି କିଛି କରିବି ନାହିଁ ଯେମିତିକି ଅନ୍ୟର ଅମଙ୍ଗଳ ହେବ। ଏହାପରେ ଉକ୍ତ ପଣ୍ଡିତକୁ ଯାଇ ସାଇବାବା ଅଟକେଇଲେ ଏବଂ କହିଲେ, ବାহ, ତମର କି ଭକ୍ତି! ତମ ଭକ୍ତିରେ ମୁଁ ସନ୍ତୁଷ୍ଟ, ମୋତେ ବହୁତ ଖୁସି ଲାଗୁଛି ତମକୁ ଦେଖିକି। ଏହା କହିକି ସେ କହିଲେ, ଏବେ ତୁମେ ଏ ମନ୍ଦିରର ଜୀବନ, ସାରା ଜୀବନ ପାଇଁ ତୁମେ ଏ ମନ୍ଦିରର ପଣ୍ଡିତ ହେଇକି ରହିଲ, ତୁମେ ଏ ମନ୍ଦିରର ପୂଜକ ହେଇକି ରହିଲ। ଏହା କହିଲା ପରେ ତାଙ୍କର, ସେ ପଣ୍ଡିତଙ୍କର ଆଖିରୁ ଆନନ୍ଦର ଲୁହ ଝରି ଆସିଲା। ତ ଏଥିରେ ଆମେ ବୁଝିଲେ ପିଲାମାନେ, କଣ ବୁଝିଲେ? ଯୋଗ୍ୟତା ହିଁ ମଣିଷକୁ ଉପଯୁକ୍ତ ପଦ ପଦବୀରେ ଉପସ୍ଥାପିତ କରିଥାଏ। ତେଣୁ ଆମେ ଆଗ ଯୋଗ୍ୟ ହେବା ଦରକାର। ତୁମମାନଙ୍କର ବର୍ତ୍ତମାନ ପାଠ ପଢ଼ିବା ବୟସ, ଅନ୍ୟକୁ ସମ୍ମାନ ଦେବା ବୟସ। ପାଠ ପଢ଼, ପରିଶ୍ରମ କର, ଉଚ୍ଚତା ଜନିତ ମାର୍କ ଆଣ, ଆଣିକି ତୁମେ ନିଜ ବାପା ମାଙ୍କର ସବୁ ଆଶା ପୂରଣ କର। ତ ପିଲାମାନେ, ଆଜିର ଅନୁଚିନ୍ତା ଥିଲା, ପ୍ରଥମେ ଆମେ ନିଜକୁ ସମ୍ମାନ ଦେବା, ନିଜକୁ ଯୋଗ୍ୟ କରିବା, ଆଗକୁ ବଢ଼ିବା, ଆଗକୁ ବଢ଼ିକି ଅନ୍ୟ ପାଇଁ ପ୍ରେରଣାର ଉତ୍ସ ହେବା। ଜୟ ଶ୍ରୀରାମ।
ପେଚାନନାଙ୍କ